ବେଙ୍ଗବେଙ୍ଗୁଲି ବାହାଘର। କରୋନା କଟକଣା ଭିତରେ ବେଙ୍ଗବେଙ୍ଗୁଲି ବାହାଘର। କଥାରେ ଅଛି, ବେଙ୍ଗ ରାବିଲେ ବର୍ଷା ହୁଏ। ପିଲାଦିନେ ଜେଜେମାଙ୍କଠାରୁ ଏପରି କାହାଣୀ ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ଷା ପାଇଁ ଏବେ ଲୋକେ ବେଙ୍ଗବେଙ୍ଗୁଲି ବାହାଘର କରାଇବା ଭଳି ଘଟଣା ଦେଖିବାକୁ ମିଳୁଛି। ଏକଥା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୂଚନାଯୋଗ୍ୟ, ବର୍ଷା ହେବାର ବିଶ୍ୱାସ ନେଇ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଶୀପାଳ ଗ୍ରାମରେ ଧୁମଧାମରେ ଅନୁଷ୍ଠିତ ହୋଇଛି ବେଙ୍ଗ ବେଙ୍ଗୁଲିଙ୍କ ବାହାଘର। ସମସ୍ତ ରୀତିନୀତି ସହିତ ବେଙ୍ଗ ବେଙ୍ଗୁଲିଙ୍କ ବାହାଘର ଆୟୋଜିତ ହୋଇଯାଇଛି। ଏଥିପାଇଁ ପ୍ରଥମେ ବେଙ୍ଗକୁ ପାଲିଙ୍କିରେ ବସାଇ ବର ରୂପରେ ଓ ବେଙ୍ଗୁଲିକୁ କନ୍ୟା ଭାବରେ ସଜାଇ ମଣ୍ଡପକୁ ଅଣାଯାଇଥିଲା। ବିବାହ ମଣ୍ଡପରେ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ସହ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ଏପରି ଅଦ୍ଭୁତ ବିବାହ ପଛରେ ଏକ ଉଦ୍ଦେଶ୍ୟ ରହିଛି। ମୌସୁମୀ ରାଜ୍ୟକୁ ଛୁଇଁବା ପରେ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାର ଗ୍ରାମାଞ୍ଚଳର ଲୋକେ ଆତୁର ହୋଇ ବର୍ଷା ପାଇଁ ଅପେକ୍ଷା କରି ରହିଥାନ୍ତି। ଆଉ ଯଦି ଠିକ୍ ସମୟରେ ବର୍ଷା ନ ହୁଏ, ସେଭଳି ସ୍ଥିତିରେ ହତାଶ ଲୋକେ ଅନ୍ଧବିଶ୍ୱାସ ଉପରେ ଭରସା କରିଥାନ୍ତି। ଗ୍ରାମର ସମସ୍ତ ପୁରୁଷ, ମହିଳା, ପିଲା ଓ ବୟସ୍କ ଲୋକ ଏହି ବିବାହରେ ସାକ୍ଷୀ ରହିଥାନ୍ତି। ତେବେ ଏହି ବାହାଘର ପାଇଁ ପ୍ରଥମ ଗାଁରେ ଦୁଇଟି ମଣ୍ଡଳୀ ଗଠନ କରାଯାଇ ଲୋକଙ୍କଠାରୁ ଚାନ୍ଦା ଆଦାୟ କରାଯାଏ, ଯେଉଁଥିରେ ଜଣେ ବରପକ୍ଷ ଓ ଅନ୍ୟ ଜଣେ କନ୍ୟା ପକ୍ଷ ହୋଇଥାନ୍ତି। ପରେ ନିର୍ଦ୍ଧାରିତ ଦିନରେ ବରଯାତ୍ରୀଙ୍କ ଗହଣରେ ଧୁମଧାମରେ ବେଙ୍ଗ ବେଙ୍ଗୁଲିକୁ ଏକ ଶୋଭାଯାତ୍ରାରେ ମଣ୍ଡପକୁ ଅଣାଯାଇଥାଏ। ବୈଦିକ ରୀତିରେ ମନ୍ତ୍ରୋଚ୍ଚାରଣ କରାଯାଇ ବରବଧୂ ପୁଷ୍ପମାଳା ଅଦଳ ବଦଳ କରିଥିଲେ। ଅନ୍ୟ ବିବାହ ପରି ଏହି ବିବାହରେ ମଧ୍ୟ ମହିଳାମାନେ ଲୋକଗୀତ ଗାଇଥିଲେ ଏବଂ ବେଙ୍ଗ ବେଙ୍ଗୁଲିଙ୍କୁ ବିବାହ ପୋଷାକ ପିନ୍ଧାଇଥିଲେ। ଏପରିକି ସିନ୍ଦୁର ଦେବା ରୀତି ପରେ ବେଙ୍ଗୁଲିକୁ କନ୍ୟାଦାନ ମଧ୍ୟ କରାଯାଇଥିଲା। ଏପରି କରିବା ଦ୍ୱାରା ଇନ୍ଦ୍ର ଦେବତା ଖୁସି ହୋଇ ବର୍ଷା କରାଇଥାନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲା କାଶୀପାଳ ଅଞ୍ଚଳର ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରି ବର୍ଷା କରାଇବା ପାଇଁ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରାଯାଇଥିଲା। ସେଠାକାର ଲୋକକଥା ଅନୁସାରେ, ଯେବେ କୃଷକ ବର୍ଷା ପାଇଁ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରିଥାନ୍ତି, ତେବେ ଇନ୍ଦ୍ର ଦେବତା ବେଙ୍ଗମାନେ ନ କହିବା ପର୍ଯ୍ୟନ୍ତ ଇନ୍ଦ୍ର ବର୍ଷା କରାଇବେ ନାହିଁ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଲୋକେ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରାଇଥାନ୍ତି।
ମୋ ନାଁ କରଣ କୁମାର ବେହେରା।
ତ ଆଜି ଯେଉଁ ବେଙ୍ଗ ବେଙ୍ଗୁଲି ବାହାଘର ହେଲା, ସେ ବାବଦରେ ଆପଣ କ'ଣ କହିବେ?
ଯେମିତି ଦେଖନ୍ତୁ, ଆପଣଙ୍କର ପୁରାତନ କାଳରୁ ଗୋଟେ ପ୍ରଥା ଚାଲି ଆସିଛି ଯେ ବେଙ୍ଗ ବେଙ୍ଗୁଲି ମାନଙ୍କର ବାହାଘର କଲେ ଆପଣଙ୍କର ଚାଷବାସ ଭଲ ହୁଏ, ବର୍ଷା ଆଗମନ ହୁଏ। ତ ସେଥିପାଇଁ ଚାଷୀ ଭାଇମାନଙ୍କର ଗୋଟେ ଶୁଭକାମନା କରିକି ଆମେ ଏଠି ଗୋଟେ ପୂଜା ଅର୍ଚ୍ଚନା ଗୋଟେ କରିଥିଲେ ଯେ ବେଙ୍ଗ ବେଙ୍ଗୁଲି ମାନଙ୍କୁ ବାହାଘର କଲେ ଯାହାଦ୍ୱାରା କି ଆମର ବର୍ଷାର ଆଗମନ ରହିବ ଆଉ ଚାଷବାସ ଆମର ଭଲ ହେଇପାରିବ।
ମେଘ ହେଉନଥିବାରୁ ଆମେ ନନାଙ୍କ ପରାମର୍ଶ ଅନୁଯାୟୀ ବେଙ୍ଗ ବାହାଘର କଲେ ମେଘ ହେବ ବୋଲି ସେ ପରାମର୍ଶ ଦେଲେ। ତେଣୁ ଆର ବର୍ଷଟା ଆମେ ବେଙ୍ଗ ବାହାଘର ଷ୍ଟାର୍ଟ କଲୁ। ଆଉ ଏ ବର୍ଷ କଣ୍ଟିନ୍ୟୁ ଆମେ 3 ବର୍ଷ ହେବ ନନାଙ୍କ ପରାମର୍ଶ ଅନୁଯାୟୀ। ତ ମେଘ ହେବା ନା ବେଙ୍ଗ ବାହାଘର ପରେ ମେଘ ଆମର ଠିକ୍ ପରିମାଣରେ ହେଲା, ଚାଷୀ ଭାଇମାନେ ଠିକ୍ ଆମର ଲାଭବାନ ପାଇଲେ।
ଅକ୍ଷୟ କୁମାର କର।
ତ ଆଜି ଯେଉଁ ବେଙ୍ଗ ବେଙ୍ଗୁଲି ବାହାଘର ହେଲା, ତ ସେ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ପ୍ରୟାସ ଦେବେ?
ଏ ତ ବେଙ୍ଗ ବେଙ୍ଗୁଲି ପୌରାଣିକ ଇଏରେ ବହୁତ ଆଗରୁ ବି ଅଛି। ଆଉ ଯେତେବେଳେ ବର୍ଷା କିଏ ଇନ୍ଦ୍ରଙ୍କୁ ଶାନ୍ତି କରିବା ପାଇଁ ବେଙ୍ଗ ଆଉ ବେଙ୍ଗୁଲି ମାନେ ବର୍ଷା ଦିନର ଜନ୍ତୁ ଯେତେବେଳେ, ଆଉ ତେଣୁ ସେ ଜୀବମାନଙ୍କୁ ଗୋଟେ କୌଳିକ ପ୍ରଥା ଇଏରେ ଆଉ ବାହାଘର କରାହୁଏ। ଆଉ ତାପରେ କିମ୍ବଦନ୍ତୀ ଅଛି, ଯେତେବେଳେ ବର୍ଷା ବି ହୁଏ, ସମସ୍ତେ ଏହା ସମସ୍ତେ ଜାଣିଛନ୍ତି। ଆଉ ତେଣୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।